ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସମସ୍ତଙ୍କୁ welcome କରୁଛି। ତେବେ ଭିଡ଼ିଓଟି କେଉଁ ରିଗାର୍ଡ଼େଡ଼, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେନି, ତ ଆଉ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆପଣମାନେ ବହୁତ ଦିନର ଅପେକ୍ଷା ଆଜି ସମାପ୍ତ ହେଇଛି ବା ବହୁତ ପ୍ରତୀକ୍ଷିତ ଇଗ୍ନୋ ବିଏଡ଼୍ର ଯେଉଁ RC ଭୁବନେଶ୍ୱରର ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ଥିଲା, ସେଇଟା ଆଜି ପବ୍ଲିଶ ହୋଇଛି। ଯେହେତୁ ପ୍ରିଭିୟସ୍ରେ ଆପଣମାନଙ୍କର RC Koraput and RC ଅନୁଗୁଳର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯାଇଥିଲା, କିନ୍ତୁ RC ଭୁବନେଶ୍ୱରରେ ହେଇନଥିଲା। ଯେହେତୁ ଏଥିରେ ପିଲା ଅଧିକ, ତେବେ ଟିକେ ଟାଇମ୍ ଲାଗିଥିଲା। ତେବେ ସେଇଟା ଆଜି ପବ୍ଲିଶ ହେଇଯାଇଛି। ତେବେ ଆମେ ଦେଖିବା କେତେ ପିଲା ସିଲେକ୍ଟ ହେଇଛନ୍ତି, କେଉଁ କ୍ୟାଟେଗୋରୀର କେତେ କଟ୍ ଅଫ୍ ଗଲା ଆଣ୍ଡ ୟା ପରେ ଆମର ନେକ୍ସଟ ପ୍ରୋସେସ୍ କ'ଣ ରହିବ, ଦେନ୍ ଆଡ଼ମିସନ୍ର ଫି କେତେ ରହିବ ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ, ଦେନ୍ ଡକୁମେଣ୍ଟ କ'ଣ କ'ଣ ଦରକାର ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ତ ଫାଷ୍ଟ ଗୋଟେ ଇନଫର୍ମେସନ୍ ଅଛି, ଯେଉଁଟାକି ମୁଁ ଆଉ ପଢ଼ୁନାହିଁ ଇଂଲିଶରେ, ମୁଁ ଡାଇରେକ୍ଟ କହିଦେଉଛି ଆପଣମାନଙ୍କୁ। ଯେଉଁ ଇସ୍ୟୁ ବା କନସର୍ନ ବା ଗ୍ରିଭାନ୍ସ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଥିଲା, ଯେଉଁଟାକି if any, may be submitted with all supporting document in the email ID ଯେଉଁ ପ୍ରୋଭାଇଡ଼ କରାହେଇଛି by 4th August 2026. No application, request of issues, concern, grievance of any kind shall be entertained after 4th August 2026. Also, no application or request of issues, concern, grievance of any kind shall be entertained through any other means. ତେବେ ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର କିଛି ବି ସମସ୍ୟା ବା କିଛି ପ୍ରୋବ୍ଲେମ୍ ବା ଡିସ୍କ୍ରିପେନ୍ସି ଯେଉଁମାନଙ୍କର ମେସେଜ୍ ଆସିଥିବ ଇମେଲରେ, ତ ସେଇମାନଙ୍କ ପାଇଁ ଏଇଟା ଅଛି। ସେମାନେ କ'ଣ କରିବେ ନା 4 ଅଗଷ୍ଟ ସୁଦ୍ଧା, ଯେହେତୁ ଆଜି ଅଲରେଡ଼ି 31st July ହେଇଗଲାଣି, ତ ଆପଣମାନଙ୍କ ପାଖରେ ଆଉ 4 ଦିନ ଟାଇମ୍ ଅଛି। ତ ଏଇ 4 ଦିନ ଭିତରେ ଆପଣମାନଙ୍କର ଯେଉଁ ବି ଗ୍ରିଭାନ୍ସ, ଯେଉଁ ବି ସରି ଡିସ୍କ୍ରିପେନ୍ସି ପାଇଁ ମେସେଜ୍ ଆସିଥିଲା, ତ ସେଇ ରିଗାର୍ଡ଼ରେ ଆପଣମାନେ କ'ଣ କରିବେ ନା ଡକୁମେଣ୍ଟ ଏଇଥିରେ ଅପଲୋଡ଼ କରିବେ, ଏଇ ଇମେଲ୍ ଆଇଡ଼ିରେ ସେଣ୍ଡ କରିବେ। ଆଉ ଆଫ୍ଟର 4th August ବା 4 ଅଗଷ୍ଟ ପରେ ଆପଣମାନେ ଯାହା ବି ଏଇସବୁ ମ୍ୟାଟରରେ ଆପଣମାନେ ଆପ୍ଲିକେସନ୍ ଦିଅନ୍ତୁ ବା କିଛି ବି ରିକ୍ୱେଷ୍ଟ କରନ୍ତୁ, ତାଙ୍କୁ ଆପଣମାନେ ମାନେ ସେମାନେ ଆକ୍ସେପ୍ଟ କରିବେ ନାହିଁ। ତେଣୁ ଆପଣମାନେ ଟ୍ରାଏ କରିବେ 4 ତାରିଖ ସୁଦ୍ଧା ବା 4 ତାରିଖ ପୂର୍ବରୁ ସବୁ ସବମିଟ୍ କରିବା ପାଇଁ। ଆଉ ଆପଣମାନ ଯେଉଁ ଇମେଲ୍ ପ୍ରୋଭାଇଡ଼ କରାଯାଇଛି ଏଇଥିରେ rcbbclassroom10@ignou.ac.in, ଆପଣମାନେ କେବଳ ଏଇଥିରେ ହିଁ ସେଣ୍ଡ କରିବେ, ଅନ୍ୟ ଇମେଲରେ ସେଣ୍ଡ କରିବେନି ବା ସେଣ୍ଡ କଲେ ତାହା ଆକ୍ସେପ୍ଟ କରାଯିବ ନାହିଁ। ତ ଏହା କେବଳ ଇମେଲ୍ ଦ୍ୱାରା ଆକ୍ସେପ୍ଟ କରାଯିବ, ଅଫଲାଇନ୍ ନୁହେଁ। ଆଉ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଟାଇମ୍ରେ ବା ଯେଉଁ ସବୁ ଆପଣମାନଙ୍କର କ'ଣ କ'ଣ ଆପଣମାନଙ୍କର ଯୋଗ୍ୟତା ଅଛି, ଯାହାକୁ ଭେରିଫାଏ କରାହେଇଛି ଦେଇକି ମେରିଟ୍ ଆପଣମାନଙ୍କର ବନାହେଇଛି, ଯାହା ସବୁ ଆମର ୟୁନିଭର୍ସିଟିର ଗାଇଡ଼ଲାଇନ୍ ଥିଲା, ଷ୍ଟ୍ରିକ୍ଟଲି ତାକୁ ଫଲୋ କରାଯିବ ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ସେଇଟା କେବେ ପ୍ରିପେୟାର କରାଯିବ? 5 ଅଗଷ୍ଟକୁ। ତେବେ 4 ଅଗଷ୍ଟ ଆପଣମାନଙ୍କର ଯେଉଁ ସାଇଟ୍ରେ ଅପଲୋଡ଼ କରିବେ, ସାଇଟ୍ରେ ନୁହେଁ, ଆପଣମାନେ ଇମେଲ୍ ଆଇଡ଼ିରେ ଅପଲୋଡ଼ କରିବେ। ଦେନ୍ ତା ପରଦିନ ଆପଣମାନଙ୍କର 5 ତାରିଖରେ ଆପଣମାନଙ୍କର ଯେଉଁ ଅନଲାଇନ୍ କାଉନସେଲିଂ ପ୍ରୋସେସ୍ ବା ନେକ୍ସଟ ପ୍ରୋସେସ୍ ଯେଉଁଟା କ'ଣ ଥିଲା ବା କ'ଣ ରହିବ, ଯେଉଁ ଆପଣମାନଙ୍କର ଏଇଟା ଆଡ଼ମିସନ୍ ପାଇଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଦେନ୍ 5 ତାରିଖରୁ ଆଡ଼ମିସନ୍ ପ୍ରୋସେସ୍ ପାଇଁ ଆପଣମାନଙ୍କର ଯିଏ ଯାହା ପର୍ସନାଲ୍ ଇଏରେ ଆପଣମାନଙ୍କୁ ମେଲ୍ରେ ଲିଙ୍କ୍ ଆସିବ, ତ ସେଇଥିରେ ଯାଇ ଆପଣମାନେ ଆଡ଼ମିସନ୍ ହେଇପାରିବେ। ଆଉ କ'ଣ ନା ଯଦି ଆପଣମାନଙ୍କ ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଯେଉଁଟା ଦେଇଛନ୍ତି, ସେଇଟା ଯେଉଁ ସବମିଟ୍ କରିବେ, ଯଦି ସେଥିରେ କିଛି ଦେଖାଯାଏ ଆପଣମାନଙ୍କର କିଛି ଭ୍ୟାଲିଡ଼ ନଥାଏ ବା ଫେକ୍ ଥାଏ, ତେବେ ଆପଣମାନେ ମେରିଟ୍ ଲିଷ୍ଟରେ ଆସିଥିଲେ ସୁଦ୍ଧା ଆପଣମାନଙ୍କୁ କାଉଣ୍ଟ କରାଯିବ ନାହିଁ। ଏବଂ ଯଦି ପରବର୍ତ୍ତୀ ସମୟରେ ଆଡ଼ମିସନ୍ ପରେ ମଧ୍ୟ ସେମାନେ ସେଇଟା ଦେଖନ୍ତି ଯେ ଆପଣମାନଙ୍କର ସେଇଟା ଭ୍ୟାଲିଡ଼ ନୁହେଁ ବା ଫେକ୍, ତେବେ ଅଟୋମେଟିକ୍ ଆପଣଙ୍କୁ ବିନା ନୋଟିସ୍ରେ ଆପଣଙ୍କୁ ସେମାନେ ବାହାର କରିଦେବେ। ତ ଏଇଟା ଗୋଟେ ଇନଫର୍ମେସନ୍ ଥିଲା। ତ ଯେଉଁମାନଙ୍କୁ ଡିସ୍କ୍ରିପେନ୍ସି ମେସେଜ୍ ଆସିଛି, ସେମାନେ 4 ତାରିଖ ଭିତରେ ସବୁ ଡକୁମେଣ୍ଟ ଇମେଲ୍ ଆଇଡ଼ିରେ ସେଣ୍ଡ କରିଦିଅନ୍ତୁ। ତେବେ ନେକ୍ସଟ ପ୍ରୋସେସ୍ କ'ଣ ରହିଛି ତାହା ଦେଖିବା। ପ୍ରୋସେସ୍ ପୂର୍ବରୁ ଚାଲନ୍ତୁ ଦେଖିବା ଆମର କଟ୍ ଅଫ୍ କେତେ ଗଲା, କେତେ ପିଲା ସିଲେକ୍ଟ ହେଇଛନ୍ତି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ OBC category, sorry, UR କ୍ୟାଟେଗୋରୀର ଯେଉଁ ପିଲା ରହିଛନ୍ତି, ଟୋଟାଲ୍ 310 ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି। ସେ 310 ଜଣ ପିଲାଙ୍କର ଆମର କଟ୍ ଅଫ୍ କେତେ ଯାଇଛି ନା ଆମର କଟ୍ ଅଫ୍ ଯାଇଛି 79। ତ ଆପଣମାନେ ଅଲରେଡ଼ି ଦେଖିଥିବେ, ପ୍ରିଭିୟସ୍ରେ ଯେଉଁ RC Koraput ଥିଲା, ତା'ର UR cut off ଯାଇଥିଲା ଆପଣମାନଙ୍କର 78। ତ ପାଖାପାଖି କଟ୍ ଅଫ୍ ଯାଇଛି। ଏଥିରେ 79, ତ 1 ମାର୍କ ଡିଫରେନ୍ସ ଅଛି।
ଦେନ୍ ସେଇ RC Koraput ଓବିସିରେ ଯାଇଥିଲା 74, ଏଇଥିରେ ଯାଇଛି 76। ତ 2 ମାର୍କ ଡିଫରେନ୍ସ ରହିଲା ଦେଖନ୍ତୁ। ଏବଂ RC ଅନୁଗୁଳରେ ସେଇ UR category ଯାଇଥିଲା କଟଅଫ୍ 79। ତ ପାଖାପାଖି କଟଅଫ୍ ଏଥର ବେଶୀ ଡିଫର ବା ବେଶୀ ଭେରି କରିନାହିଁ। ତେବେ ଏମିତି ସବୁ ଅଛି। ତ କଟଅଫ୍ କେଉଁଥିରେ କେତେ ଗଲା ଦେଖନ୍ତୁ। ଆମର RC Bhubaneswar ବା BBSR, ଆପଣମାନଙ୍କ ଯେଉଁ BBSR ବା RC Bhubaneswar, ତା'ର ଆପଣମାନଙ୍କର UR କ୍ୟାଟେଗୋରୀର ପିଲାଙ୍କର କଟଅଫ୍ ଗଲା 79, ଆଉ OBC କ୍ୟାଟେଗୋରୀର ପିଲାଙ୍କର ଗଲା 76, ଦେନ୍ SC କ୍ୟାଟେଗୋରୀର 73 ଆଣ୍ଡ ST ମଧ୍ୟ 70। ଏଥର ପାଖାପାଖି ସବୁ ଅଛନ୍ତି। ଦେନ୍ EWS candidate ମାନଙ୍କର ଆପଣମାନଙ୍କର 72, ଦେନ୍ ଆପଣମାନଙ୍କର PH candidate ମାନଙ୍କର 50। ତ ଏତିକି ଆମର କଟଅଫ୍ ଯାଇଛି। ଦେନ୍ କଟଅଫ୍ ଗଲା ପରେ ଆପଣମାନଙ୍କୁ ୱେଟିଂ ଲିଷ୍ଟରେ ମଧ୍ୟ ବହୁତ ପିଲାଙ୍କୁ ନିଆଯାଇଛି। ଯେହେତୁ କେଉଁମାନେ କିଛି ରିଜନ୍ ପାଇଁ ଆଡ଼ମିସନ୍ କରିବେ ନାହିଁ, ତ ୱେଟିଂ ଲିଷ୍ଟରେ ଥିବା ପିଲାମାନେ ଚାନ୍ସ ପାଇବେ। ତେବେ ପ୍ରିପେୟାର କରାଯାଇଛି ସେଇ ହିସାବରେ। ତେବେ କେତେ ଜଣ କ୍ୟାଣ୍ଡିଡେଟ୍କୁ ଟୋଟାଲ୍ ସିଲେକ୍ଟ କରାଯାଇଛି ଦେଖନ୍ତୁ। ଆପଣମାନଙ୍କର URରେ 310, 310 ବା 310, 310 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି। ଦେନ୍ ଆପଣମାନଙ୍କର OBC candidate 167, ଏମିତି ଅଛି। ଆପଣମାନେ PDF check କରିନେବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଏଥିରେ ଦେଇଦେବି, ଆପଣମାନେ ସେଥିରେ ଯାଇ ଚେକ୍ କରିକି ଜାଣିପାରିବେ କେତେ କଟଅଫ୍ ଗଲା ବା କେତେ କ୍ୟାଣ୍ଡିଡେଟ୍କୁ ନିଆହେଇଛି, ଆପଣମାନେ ନିଜେ ମଧ୍ୟ ଦେଖିପାରିବେ। ତ ଟୋଟାଲ୍ ଆମର UR କ୍ୟାଟେଗୋରୀର ପିଲା 310 ଜଣ, ଆଉ OBCରେ 167, ଦେନ୍ SCରେ 93, ଦେନ୍ STରେ 47 candidate, ଦେନ୍ EWS ଆମର 65 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି, PWD ବା PH, ସରି, PH 33। ତ ଟୋଟାଲ୍ ଆମର 715 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ଟୋଟାଲ୍ ଆମର 715 ଜଣଙ୍କୁ ସିଲେକ୍ଟ କରାଯାଇଛି। ଆରଥର ଟିକେ ଅଧିକ ଥିଲା, ଏଥର ଟିକେ କମ୍ ହେଇଯାଇଛି। ତ ଦେଖନ୍ତୁ, ଧୀରେ ଧୀରେ ପୋଷ୍ଟ ମାନେ ରିଡ୍ୟୁସ୍ ହେଉଛି। ତେଣୁ ସେଇ ହିସାବରେ ଆପଣମାନେ ଯେଉଁମାନେ ଏଇଥର ଆପଣମାନଙ୍କର ଏଇ ଲିଷ୍ଟ ନାହାନ୍ତି ବା ପାଖାପାଖି ଆସି ରହିଯାଇଛନ୍ତି, ସେମାନେ ହୋପଲେସ୍ ହୁଅନ୍ତୁନି। ସେମାନେ ବର୍ତ୍ତମାନଠୁ ଯଦି ଆପଣମାନେ ପଢ଼ା ଆରମ୍ଭ କରିବେ, ପ୍ରାକ୍ଟିସ୍ କରିବେ, ନେକ୍ସଟ ଇୟର୍ ଆପଣମାନେ ସିଓର ସିଲେକ୍ଟ, ମାନେ ବହୁତ ଭଲ ସ୍କୋର୍ ରଖି ମଧ୍ୟ ସିଲେକ୍ଟ ହେବେ, ଯେଉଁଥିରେ ମାନେ 80+ ସ୍କୋର୍ ଇଜିଲି କରିପାରିବେ। ଦେଖନ୍ତୁ, ମାନେ ଯେତେ ପ୍ରିଭିୟସ୍ ଥର, ପ୍ରିଭିୟସ୍ ଇୟର୍ ମାନଙ୍କର କଟଅଫ୍ ଦେଖନ୍ତୁ, ଏ ବର୍ଷ କଟଅଫ୍ ଦେଖନ୍ତୁ, ପ୍ରିଭିୟସ୍ କଟଅଫ୍ଠୁ ଏ ବର୍ଷ କଟଅଫ୍ ସେମାନେ ସବୁ ଡିଫର୍ କରେ, କିନ୍ତୁ 1-2 ମାର୍କ ଡିଫର୍ କରେ, କିନ୍ତୁ ଏଥର ପାଖାପାଖି ସେମ୍ ଭଳିଆ ଅଛି। ତ ଯେତେ ମାନେ ଇୟର୍ ବଢ଼ୁଛି, ସେତେ ଆମର କଟଅଫ୍ଟା ବଢ଼ି ବଢ଼ି ଚାଲିଛି। ତ ପିଲା ଯେହେତୁ କମ୍ପିଟିସନ୍ ଲେବୁଲ୍ ବଢ଼ି ବଢ଼ି ଚାଲିଛି, ତ ସେଇ ହିସାବରେ ଆପଣମାନେ ମଧ୍ୟ ଆପଣମାନଙ୍କ ପଢ଼ାପଢ଼ି ମଧ୍ୟ ସେଇଭଳିଆ କରନ୍ତୁ, ଯାହାଫଳରେ ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ଠିକ୍ ଅଛି, ଯେଉଁମାନଙ୍କର ଥରେ ହେଲାନି, ହୋପଲେସ୍ ହେବାର ନାହିଁ। ପ୍ରାକ୍ଟିସ୍ ଯେତେ ଥର କରିବେ, ସେତେ ଆପଣମାନଙ୍କର ପ୍ରାକ୍ଟିସ୍ ହେବ ଏବଂ ଭଲ ହେବ। ତ ପ୍ରିଭିୟସ୍ ଥର ଯେଉଁମାନେ ଦେଇଥିଲେ, ହୁଏତ କିଛି ରିଜନ୍ ପାଇଁ ହେଇପାରିନଥିବ ବା କିଛି କିଛି ମାର୍କରେ କଟି ଯାଇଥିବ, ତ ଏଥର ସେମାନଙ୍କର ହେଇଥିବ। ତ ଏଥର ଯେଉଁମାନଙ୍କର ହେବ, ନେକ୍ସଟ ହେବ। ତ ଆପଣମାନେ ହୋପଲେସ୍ ହେବାର ନାହିଁ, ପଢ଼ାପଢ଼ି ଜାରି ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମାଇନସ୍ ମାର୍କିଂ ନାହିଁ, ଇଜିଲି ଭଲ ସ୍କୋର୍ କରିହେବ। କେବଳ ଆପଣମାନଙ୍କୁ ଦରକାର କେମିତି ପ୍ରିପାରେସନ୍ କରିବେ, କେଉଁଠୁ ପଢ଼ିବେ, କେଉଁଠୁ ପଢ଼ିବେ କ'ଣ, ପୁରା ଇଜିଲି ଆପଣମାନେ କରିପାରିବେ, ଯଦି ଆପଣମାନେ previous year question and guide ବା କିଛି ବି ଯଦି ଆପଣମାନେ ବୁକ୍ ଫଲୋ କରିବେ, ପୁରା ବଢ଼ିଆ ସୁନ୍ଦର ଭାବରେ ଇଜିଲି ଭଲ ସ୍କୋର୍ କରିପାରିବେ। କେବଳ ଆପଣମାନଙ୍କୁ ଦରକାର କେମିତି ଭଲ ସ୍କୋର୍ କରିବେ ବା କେଉଁ ସବଜେକ୍ଟଟା ପଢ଼ିବେ, ଆପଣମାନେ ଇଜିଲି କରିବେ। ତ ସେଇ ରିଗାର୍ଡ଼ରେ ଆମେ ମଧ୍ୟ ଗୋଟେ ଭିଡ଼ିଓ ବନେଇବା, ଆପଣମାନେ ଦେଖିବେ। ତେବେ ଆପଣମାନେ ଜାଣିପାରିଲେ, ଟୋଟାଲ୍ ଆମର 715 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଏଥିରେ। ତ ୱେଟିଂ ଲିଷ୍ଟ ମଧ୍ୟ ଅଛି। ତ ଯେଉଁମାନେ ଏଥିରେ ଆଡ଼ମିସନ୍ ହେବେ ନାହିଁ, ତ ତଳେ ଥିବା ୱେଟିଂ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ଏଥିରେ ସିଲେକ୍ଟ ହେବେ। ଆଉ ଆମର କଟଅଫ୍ ତ ଆପଣମାନେ ଜାଣିଗଲେ, URର କଟଅଫ୍ ଯାଇଛି 79, ଆଉ OBC 76, then SC 73, then ST 70, then EWS 72, then PH 50। ତ ଏଇଭଳି ଆପଣମାନଙ୍କର କଟଅଫ୍ ଯାଇଛି। ଦେନ୍ ତା'ର ନେକ୍ସଟ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। ଆପଣମାନଙ୍କୁ 4 ତାରିଖ ଭିତରେ ଆପଣମାନେ ଯେଉଁମାନଙ୍କ ଡିସ୍କ୍ରିପେନ୍ସି ମେସେଜ୍ ଆସିଥିଲା, ସେମାନେ ଅପଲୋଡ଼ କରିବେ। ଦେନ୍ 5 ତାରିଖରେ ଆପଣମାନଙ୍କର କ'ଣ ହେବ ନା ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟାକି ସେଇଟା ପବ୍ଲିଶ ହେବ। ଦେନ୍ ତାପରେ ଆପଣମାନଙ୍କୁ କିଛି ଦିନ ଟାଇମ୍ ଦେବେ, 7 ଦିନ ଭଳିଆ ଟାଇମ୍ ମିଳିବ। ତ ଆପଣମାନେ ଯିଏ ଯାହା ୟୁଜର୍ ID, password ଦେଇ ଲଗ୍ଇନ୍ କରିବେ ଏବଂ ନିଜ ନିଜ ଆଇଡ଼ିରେ ଯାଇ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ ଅନଲାଇନ୍ ହୁଏ, ଏଥର ତ ଜଣା ନାହିଁ, ଆସିଲେ ଜଣାପଡ଼ିବ। ତଥାପି ଅନଲାଇନ୍ରେ ପେମେଣ୍ଟ ହେବ। ତ 55,000। ତ ଆପଣମାନେ ଅଲରେଡ଼ି ଯେଉଁମାନେ ଲିଷ୍ଟରେ ଅଛନ୍ତି, ପଇସା ପ୍ରିପେୟାର କରିକି ବା ରେଡ଼ି କରି ରଖିଥାନ୍ତୁ। ସଡ଼ନ୍ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ତ ଆପଣମାନଙ୍କ ପାଖରେ ପାଖାପାଖି 10 ଦିନ ଭଳିଆ ତ ନିହାତି ଟାଇମ୍ ରହିବ। ତ ଆପଣମାନେ କ'ଣ କରନ୍ତୁ ନା, ପଇସା ରେଡ଼ି କରିକି ରଖିଥାନ୍ତୁ। ଦେନ୍ ଆପଣମାନଙ୍କର, ହଁ, ତ ଆପଣମାନଙ୍କର ପଇସା ରେଡ଼ି କରି ରଖିଥିବେ। ଦେନ୍ ଆଡ଼ମିସନ୍ ତ ଆପଣମାନଙ୍କ ଅନଲାଇନ୍ ହେବ, ଅଫଲାଇନ୍ ହେବନି। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ତ ଆପଣମାନେ ଜାଣିଲେ। ଦେନ୍ ଡକୁମେଣ୍ଟ କ'ଣ କ'ଣ ଦରକାର ନା, ଆପଣମାନଙ୍କର ଯେଉଁ ଇମେଲ୍ ଆଇଡ଼ିରେ ପର୍ସନାଲ୍ ମେସେଜ୍ ଆସୁଥିବ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ବା ଯେଉଁମାନେ ୱେଟିଂ ଲିଷ୍ଟରେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆସୁଥିବ। ତ ସେଇଥିରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ମୋଷ୍ଟଲି ଦରକାର, ତ ସେଇଟା ଆସିବ। ତ ସେଇଟା ହିସାବରେ ଆପଣମାନେ ଅପଲୋଡ଼ କରିବେ, ପେମେଣ୍ଟ କରିବେ, ତାହେଲେ ସିଲେକ୍ଟ ହେଇଯିବେ। ତ ଏଇଟା ଥିଲା ଇନଫର୍ମେସନ୍। ତେବେ କଟଅଫ୍ କେତେ ଗଲା ଆପଣମାନେ ଜାଣିସାରିଲେ, କେତେ ପିଲା ସିଲେକ୍ଟ ହେଲେ। ଦେନ୍ ୟା ପରେ ନେକ୍ସଟ ପ୍ରୋସେସ୍ କ'ଣ, କେବେ କ'ଣ ଆସିବ, ଆପଣମାନେ ଆଉ ରେଗୁଲାର ବେସିସ୍ରେ ଆପଣମାନଙ୍କର ଇମେଲ୍ ID check କରୁଥିବେ। ତ ସେଇଥିରେ ନୋଟିଫିକେସନ୍ ଆସିବ। ଆଉ ଯେଉଁମାନଙ୍କର ଇମେଲ୍ ID ହଜିଯାଇଛି ବା ଯାହା ବି, ତାଙ୍କୁ ମେସେଜରେ, ମାନେ ମୋବାଇଲ୍ ନମ୍ବରରେ ମେସେଜ୍ ଆସିବ। ତେବେ ଆପଣମାନେ ରେଗୁଲାରଲି ଚେକ୍ କରୁଥିବେ। ଆଉ ତ ଏଇଟା ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏଇ ରିଗାର୍ଡ଼େଡ଼ ବା ଏଇଭଳି ଆପଣମାନଙ୍କୁ ହେଲ୍ପଫୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆଉ ଆପଣମାନଙ୍କୁ ଏଇଥିରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ସେଇଥିରେ ଆପଣମାନେ ଜଏନ୍ କରିବେ, ଯାହାଫଳରେ ଆପଣମାନେ ରେଗୁଲାର ବେସିସ୍ରେ କ'ଣ ନୋଟିଫିକେସନ୍ ଆସୁଛି ଆପଣମାନେ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।